ଛବିଳ ସାଏ ଇଂରେଜମାନଙ୍କ ବିରୁଦ୍ଧରେ ଏକ ମହାପରାକ୍ରମୀ ଲଢ଼େଇ ଯୁଦ୍ଧ, ସମ୍ବଲପୁରର ଦୁର୍ଗ ରକ୍ଷା ପାଇଁ, ଦେଶ ମାତୃକାର ସ୍ୱାଧୀନତା ପାଇଁ ଏଇଠି ଲଢ଼େଇ କରିଥିଲେ। ଏଇଠି 54 ଜଣଙ୍କର ସାହାଦତ ସହିଦ ସେମାନେ ଏଇ ଗାଁରେ ହେଇଥିଲେ, ଇଂରେଜମାନଙ୍କର ବର୍ବରତାର ଶିକାର ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ 3 ଜଣଙ୍କୁ ଏଇଠି ଫାସକୁଦ ପାଖରେ ଫାଶୀ ଦିଆଯାଇଥିଲା ଇଏ ଘଟଣାର ଅପରାଧରେ। ଏଇଭଳିଆ 57 ଜଣ ଲୋକଙ୍କର ବଳିଦାନ 1857ରେ ଆମର ବୀର ମାଟି ସମ୍ବଲପୁରରେ ଆମେ ବଳିଦାନ ଦେଇଥିଲେ ଆମର ପୂର୍ବଜମାନେ। ତାଙ୍କ ସ୍ମୃତିରେ ଆମେ ଆଜି ଏକାଠି ହେଇଛୁ। 29, 30 2 ଦିନ ଧରିକି ମହାସମାରୋହରେ ଇଏ ବୀର ଲଢ଼େଇର, ଇଏ ବୀର ଗାଥାର ସ୍ମୃତିକୁ ମନେ ରଖିବା ପାଇଁ ଆମେ ପରମ୍ପରା ବନେଇବା ପାଇଁ ଆରମ୍ଭ କରିଛୁ। ଆଜି ମୋର ସୌଭାଗ୍ୟ, ମୁଁ ଆଜି ଏଇଠିକି ଗାଁକୁ ଆସିଥିଲି, ଶହୀଦ ଭୂମିରେ ପୁଷ୍ପାଞ୍ଜଳି ଦେଲି, ଶହୀଦ ସ୍ମାରକରେ ପୁଷ୍ପାଞ୍ଜଳି ଦେଲି। ଆଗାମୀ ଦିନରେ ଏଇଟା ଆମର ଇତିହାସକାର ମାନେ ଏ ଭିତରେ କୁଦୋପାଲିର ସଂଘର୍ଷ ସମ୍ପର୍କରେ ଗୋଟିଏ ବଢ଼ିଆ ପୁସ୍ତକ ସାମ୍ନାକୁ ଆଣିଛନ୍ତି। ହିନ୍ଦୀ, ଇଂଲିଶ, ଓଡ଼ିଆରେ ଏହାର ପୁସ୍ତକ ହେଇସାରିଲାଣି। ଆଗାମୀ ଦିନରେ ଭାରତର ଅନ୍ୟାନ୍ୟ ଭାଷା ଗୁଡ଼ିକରେ ଏ ମହାସଂଗ୍ରାମର ଗାଥାକୁ, କୁଦୋପାଲିର ସାଗା ଅଫ୍ କୁଦୋପାଲି, କୁଦୋପାଲିର ଗାଥାକୁ ବତେଇବା ପାଇଁ ଭାରତ ସରକାରଙ୍କର ଶିକ୍ଷା ବିଭାଗର NBT ତାର ଯତ୍ନବାନ ହେଉଛି। ଆମେ ଏଇଠି ଆଜି ଜିଲ୍ଲା ପ୍ରଶାସନ ସାଙ୍ଗରେ ଦାୟିତ୍ୱ ଦେଇଛୁ ୟାକୁ ଏକ ଆକର୍ଷଣୀୟ ସାଂସ୍କୃତିକ ପୀଠସ୍ଥଳୀ। ଯେତେବେଳେ ଆମ ଦେଶ ସ୍ୱତନ୍ତ୍ରତାର 100 ବର୍ଷ ପାଳନ କରିବ, ଇଏ ଭୂମିକୁ ସେ ପର୍ଯ୍ୟନ୍ତ ଏକ ବଡ଼ ସଂଗ୍ରାମୀମାନଙ୍କର ତୀର୍ଥସ୍ଥଳୀ ଭାବେ ବୀର ସୁରେନ୍ଦ୍ର ସାଏଙ୍କର ଭୂମି, ତାଙ୍କର ଜନ୍ମଭୂମି, ତାଙ୍କ ପରିବାରର ଅବଦାନ, ତାଙ୍କ ପରିବାରର ବଳିଦାନ ସବୁକୁ ମନେ ରଖିକି ଏଇଠି ଗୋଟେ ବଡ଼ ସ୍ମାରକୀ ହଉ। ଜାଲିଆନାୱାଲା ବାଗ ଯେତିକି ମହତ୍ୱପୂର୍ଣ୍ଣ, ଏଇଟା ତାଠୁ କୋଉ ଗୁଣରେ କମ୍ ମହତ୍ୱପୂର୍ଣ୍ଣ ନୁହେଁ। ଏହାକୁ ଆମର ଦାୟିତ୍ୱ ଆଜିର ପିଢ଼ି ପାଖରେ ଉପସ୍ଥାପିତ କରିବା ପାଇଁ। ମୁଁ ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅନୁଭବ କରୁଛି ଏ ଜାଗାକୁ ଆସିକି ଶ୍ରଦ୍ଧାଞ୍ଜଳି ଦେଇଥିବାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।